କରୋନା ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ। ନେତାଙ୍କ ସହ କରୋନା ଲଢ଼େଇ ନେଇ ହେବ ମନ୍ଥନ। ଟିକା ଆସିବା ପୂର୍ବରୁ ତିଆରି ହୋଇପାରେ ରଣନୀତି। ବିଜେଡିରୁ ସାମିଲ ହେବେ ଚନ୍ଦ୍ରଶେଖର ସାହୁ। ଝାରପଡ଼ା ଜେଲ୍ରେ କଟିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ବେଲ୍ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗିରଫ। ସେପଟେ ଦ୍ୱିତୀୟ ଦିନରେ ପାଠକ ବାପ ପୁଅଙ୍କୁ ହେବ ଜେରା। ହାଇଦ୍ରାବାଦ ନଗର ନିଗମ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ବହୁ ଆଗରେ, ଟିଆର୍ଏସ୍ ଦ୍ୱିତୀୟ ଓ ଏମ୍ଆଇଏମ୍ ତୃତୀୟ ସ୍ଥାନରେ। 150ଟି ୱାର୍ଡରେ କିଏ ମାରିବ ବାଜି, ତା ଉପରେ ନଜର। ନୂଆ କୃଷି ଆଇନକୁ ବିରୋଧ କରି ରାଜଧାନୀ ରାଜରାସ୍ତାରେ ଚାଷୀ। ଆଜି ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଚାଷୀଙ୍କର ପୁଣି ଆଲୋଚନା। ଦିଲ୍ଲୀର ପ୍ରମୁଖ ତିନି ପ୍ରବେଶ ପଥ ସି ଲାଇନରେ କିଛି ପରିବର୍ତ୍ତନ ପାଇଁ ସଂକେତ ଦେଲେ ସରକାର। ଏବଂ ଆଜି ଭାରତୀୟ ନୌସେନା ଦିବସ। 1971 ମସିହା ଆଜିର ଦିନରେ କରାଚି ହାର୍ବର ଉପରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଜିତିଥିଲା ଭାରତ।